ପିଲାମାନେ କହିଲ, ଆମର ଏପରି କେତେ ଗୁଡ଼ିଏ ଦାର୍ଶନିକ ସ୍ଥାନ ଅଛି ଯେଉଁଥିରେ ଆମର ଐତିହ୍ୟ ଘଟଣା ଗୁଡ଼ିକ ଲିପିବଦ୍ଧ ହୋଇଅଛି, ଯେପରିକି ଆମର ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲଳିତଗିରି ଇତ୍ୟାଦି। ଏସବୁ ସ୍ଥାନମାନଙ୍କରେ ଆମର ଐତିହ୍ୟ ରାଜା ରାଜୁଡ଼ାଙ୍କର କାର୍ଯ୍ୟକଳାପ ଲିଖିତ ହୋଇ ଅଛି, ଯାହାକୁ ଦେଖିଲେ ଆମେ ଐତିହାସିକ ଘଟଣାବଳୀକୁ ବା ଘଟଣାବଳୀକୁ ଆମେ ମନେ ପକାଇ ପାରିବା। ସେହିପରି ଖଣ୍ଡଗିରିରେ ମଧ୍ୟ ଆମର ଉତ୍କଳର ଶ୍ରେଷ୍ଠ ରାଜା ଐର ଖାରବେଳଙ୍କର କଥା ବୀରତ୍ୱ ଗୁଡ଼ିକ ଲିପିବଦ୍ଧ ହୋଇଅଛି, ଯାହାକୁ ଆମେ ଖଣ୍ଡଗିରି ଗଲେ ବା ଦେଖିଲେ, ଖଣ୍ଡଗିରିକୁ ଗଲେ ଆମେ ସେଇ ତଥ୍ୟ ଜାଣିପାରିବା। ଏହି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କାବ୍ୟଟି ଆମର ଉତ୍କଳମଣି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ଓ ସାହିତ୍ୟିକ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଥିଲା ଧର୍ମପଦ, କାରା କବିତା, ମନ୍ଦିର ଆତ୍ମକଥା, ଅବକାଶ ଚିନ୍ତା। ତନ୍ମଧ୍ୟରୁ ଏଇ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଅନ୍ୟତମ। ଯେତେବେଳେ ଗୋପବନ୍ଧୁ ଦାସ ଯୌବନ ଅବସ୍ଥାରେ ଥିଲେ, ସେ ସମୟରେ ସେ ଖଣ୍ଡଗିରି ବୁଲିବା ପାଇଁ ଯାଇଥିଲେ ଓ ସେଠାରେ ସେ ଖଣ୍ଡଗିରିର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ, ତାହା ତାଙ୍କର ଚିରସ୍ମରଣୀୟ ହୋଇ ରହିଯାଇଥିଲା। ପରବର୍ତ୍ତୀ ସମୟରେ କର୍ମ ଜଞ୍ଜାଳରେ ସେ ଆଉ ଖଣ୍ଡଗିରି ଦେଖିବା ପାଇଁ ଯାଇପାରିନଥିଲେ ଏବଂ ସେଇ ସ୍ମୃତିକୁ ମନେ ପକାଇଥିଲେ, କିପରି ଖଣ୍ଡଗିରିରେ ଐର ଖାରବେଳଙ୍କର ବୀରତ୍ୱ କଥା ବର୍ଣ୍ଣନା କରାଯାଇଛି, ରାଜା ଐର ଖାରବେଳ କିପରି ରାଣୀ ହଂସପୁର ତିଆରି, ସୌନ୍ଦର୍ଯ୍ୟ ରାଣୀ ହଂସପୁର ତିଆରି କରିଛନ୍ତି ଏବଂ କେଉଁଠି ବୀରବାଜା ବାଜୁଚିତ, କେଉଁଠି ବୀରବାଜା, କେଉଁଠି ପ୍ରହରୀ ଆସି ଗୁପ୍ତ ଖବର ରାଜାଙ୍କ ଆଗରେ ଦେଇ ଯାଉଛି, ଏସବୁ ସେଇ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କାବ୍ୟରେ ରଚନା କରିଛନ୍ତି।
ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀର ଗାଏ ଯେ ଉତ୍କଳ ଗୌରବ ଗୀତି। ଏଠି କବି କହିଛନ୍ତି ଯେ ମୁଁ ବହୁଦିନ ହେଲା ଖଣ୍ଡଗିରି ଯାଇନାହିଁ, ସମୟର ଜୀବନର ଜଞ୍ଜାଳରେ ବହୁଦିନ ହେଲାଣି ଖଣ୍ଡଗିରି ଯାଇନାହିଁ ବା ଦେଖିନାହିଁ, ଯାହାର ଶରୀରରେ ଯାହାର କୋଳରେ ଇତିହାସର ଗୌରବ କଥା ଗୁଡ଼ିକ ଅମର ଅକ୍ଷରରେ ଲେଖାଯାଇଛି। ପଡ଼େ ଏବେ ମନ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦନେ, ଖଣ୍ଡଗିରି ସୈରି ଦେଖି ନେତ୍ର ଭରି, ଚିନ୍ତା ମଗନରେ ବସିଲି ପାଦେ। ତ କବି ଯେତେବେଳେ ଯୌବନ ଅବସ୍ଥାରେ ଯେଉଁ ଖଣ୍ଡଗିରି ଦେଖିଥିଲେ, ସେଇ କଥା ମନେ ପକାଇ ଯେତେବେଳେ ସେଇ ସୌନ୍ଦର୍ଯ୍ୟର ପିପାସାକୁ ମନେ ପକାଇ ଭାବନାର ଉନ୍ମାଦନା ନେଇ ଖଣ୍ଡଗିରି ପାଖରେ ପହଞ୍ଚିଛନ୍ତି ଏବଂ ଖଣ୍ଡଗିରିର ଶିରୀ ସୌନ୍ଦର୍ଯ୍ୟକୁ ନଷ୍ଟ ହୋଇଯାଇଥିବା ଦେଖି ସେ ଚିନ୍ତାମଗ୍ନରେ ସେଇ ଖଣ୍ଡଗିରି ପାଦଦେଶରେ ବସି ପଡ଼ିଛନ୍ତି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯେ କାବ୍ୟରେ କବି।
କଳ୍ପନାର ବା ସ୍ୱପ୍ନର ପୋତ କହିଲେ ଡଙ୍ଗା, ନୌକା, ନାବ। କଳ୍ପନାର ନାବରେ ଯେତେବେଳେ ପ୍ରବାହିତ ହୋଇଥିବା କାଳର ପ୍ରତିସ୍ରୋତରେ ଯେତେବେଳେ ସେ ଚିନ୍ତା କଲେ ଉତ୍କଳର ଛବିକି, ଯେଉଁ ଛବି କବି କହିଛନ୍ତି, ଯେଉଁ ଛବି କି ଇତିହାସରେ ନଥାଉ ପଛେ, କୌଣସି କାବ୍ୟ କବିତାରେ କବି ରଚନା ନ କରିଥାନ୍ତୁ ପଛେ, ସେଇ ଯେଉଁ ସୌନ୍ଦର୍ଯ୍ୟ ମୁଁ ଯୌବନ ଅବସ୍ଥାରେ ଦେଖିଥିଲି, ଯାହାକୁ ଉପଭୋଗ କରିବା ପାଇଁ ଯେଉଁ ମୋର ସୌନ୍ଦର୍ଯ୍ୟର ପିପାସା ରୂପକ ଧାଇଁ ଯାଇଥିଲି, ତାହାକୁ ମୁଁ ଆଉ ପାଇପାରି ନାହିଁ। ତ ପିଲାମାନେ, ଆମର କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିନେବା। ଅଙ୍କେ ହେଲା କୋଳରେ, ସୁଷମା ହେଲା ସୌନ୍ଦର୍ଯ୍ୟ, ପିପାସା ହେଲା ଶୋଷ, ଶିରୀ ହେଲା ସୌନ୍ଦର୍ଯ୍ୟ, ପୋତ ହେଲା ନୌକା, ପ୍ରତିସ୍ରୋତ ହେଲା ସ୍ରୋତର ବିପରୀତ ଦିଗ। ସେହିପରି ସେହି ଶବ୍ଦ ଗୁଡ଼ିକରେ କେତେ ଗୁଡ଼ିକ ଆମର ସମୁଚ୍ଚାରିତ ଶବ୍ଦର ଅର୍ଥ ପାର୍ଥକ୍ୟ ମଧ୍ୟ ଅଛି। ଗୋଟେ ହେଉଛି ଜାଣିଥିବ ଅଙ୍କେ, ଅଙ୍କେ ଅର୍ଥ କୋଳ। ଆଉ ଗୋଟେ ଜାଣିଛ ଅଙ୍କ, ଅଙ୍କ ହେଉଛି ସଂଖ୍ୟା ବିଶେଷ। ସେହିପରି ଗୋଟିଏ ଶବ୍ଦ ହେଉଛି ଶିରୀ, ଶିରୀ ହେଲା ସୌନ୍ଦର୍ଯ୍ୟ। ଆଉ ଗୋଟିଏ ଶିର, ଶିର ମାନେ ମୁଣ୍ଡ ବା ମସ୍ତିଷ୍କ। ତ ଆଉ ଗୋଟିଏ ଏବଂ ସେଥିରେ ମଧ୍ୟ କିଛି ପ୍ରତିଶବ୍ଦ ଆମେ ଜାଣିବା। ସୁଷମା, ସୁଷମା ମାନେ ସୁଷମାର ପ୍ରତିଶବ୍ଦ ହେଲା ସୌନ୍ଦର୍ଯ୍ୟ, ସୁନ୍ଦର, ଶିରୀ। ସେହିପରି ପୋତର ପ୍ରତିଶବ୍ଦ ହେଲା ନୌକା, ଡଙ୍ଗା, ନାବ। ତ ଆଜି ପାଇଁ ଏତିକି, ଏତିକି ଆଜି ପାଇଁ ଏତିକି ଏବଂ ଅବଶିଷ୍ଟ ପଦ୍ୟାଂଶ ପରବର୍ତ୍ତୀ କାଳାଂଶରେ।